କର୍ଣ୍ଣାଟକରେ ପୁଣି ଗୋଟେ ନାଟକ। ନିଦ ହଜେଇ ଦେଲେଣି ପାଣ୍ଡିଆନ। ବବି ବାବୁ ମଇଦାନରେ। ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟି। କର୍ଣ୍ଣାଟକରେ ମହାନାଟକ। ନାଟକର ହିରୋ ଶରଦ ପାୱାରଙ୍କ ପୁତୁରା ଶିରୋମଣି ଅଜିତ ପାୱାର। ଏନ୍ସିପିର 8 ଜଣ ବିଧାୟକଙ୍କୁ ଧରି ହାତ ମିଳାଇଛନ୍ତି ମହାରାଷ୍ଟ୍ର ସରକାରରେ। ଦାଦା ପୁତୁରାଙ୍କ କଳିର ଫାଇଦା ନେଇଛି ବିଜେପି। ଦଳରେ ମିଶୁ ନ ମିଶୁଣୁ ଅଜିତ ପାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପଦ। ସୂଚନାଯୋଗ୍ୟ ଯେ 17,000 କୋଟିର ଘୋଟାଲାରେ ସମ୍ପୃକ୍ତ ଅଜିତ ବିଜେପିରେ ମିଶିଯିବା ପରେ ଏବେ ଆଉ ଇଡି କି ସିବିଆଇ ଚକ୍କରରେ ପଡ଼ିବେ ନାହିଁ। ମମତା ବାନାର୍ଜୀ କହିଲା ଭଳିଆ ବିଜେପିର ୱାସିଂ ମେସିନରେ ଏବେ ଅଜିତଙ୍କର ସବୁ କୁକର୍ମ ଧୋଇ ସଫା ହେଇଯିବ। ଶାସକ ଦଳର ମନ୍ତ୍ରୀ, ଏମ୍ଏଲ୍ଏ, ନିର୍ବାଚିତ ପ୍ରତିନିଧି ସବୁ ଚୁପଚାପ ହେଇ ରହିଥିବା ବେଳେ ବିରୋଧୀ ଦଳର ବଡ଼ କୁହା ନେତାମାନେ କିନ୍ତୁ ରାତିରେ ଭଲ କରି ଶୋଇପାରୁନାହାନ୍ତି କି ଦିନରେ ଭଲ କରି ଉଠି ବସି ପାରୁନାହାନ୍ତି। ସେମାନଙ୍କ ନିଦ, ଖୁସି ଆଉ ଜିନା ହାରାମ କରିଦେଲେଣି 5ଟି ସଚିବ ମିଷ୍ଟର ପାଣ୍ଡିଆନ। ବିଜେଡ଼ିର ସବୁ ଜଖମ ଜାଗାରେ ମଇଲମ ଲେପି ଚାଲିଥିଲା ବେଳେ ପାଣ୍ଡିଆନକୁ ଟାର୍ଗେଟ କରି ବିଜେପି ନେତା ଯେତେ ଯାହା କହୁଛନ୍ତି, ତାହା ଲୋକଙ୍କ ଉପରେ କି ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ଅଛି। ସଶକ୍ତ ମହିଳାଙ୍କ ଏକ ଶକ୍ତ ଭିଡ଼ିଓ ଭାଇରାଲ ହେଉଛି ଏବେ ମୋବାଇଲରୁ ମୋବାଇଲ। ଦୁଇ ମହିଳାଙ୍କ ଭିତରେ ଟକରାଟକରି, ଦୁହେଁ ପୁଣି ସରକାରୀ କର୍ମଚାରୀ। ଜଣେ ଅଫିସର ମାନେ ସିଡିପିଓ, ଆଉ ଜଣେ ତାଙ୍କ ଅଧସ୍ତନ ବରିଷ୍ଠ କିରାଣୀ। ଘଟଣା କ'ଣ ସବିଶେଷ ବୁଝା ପଡ଼ିନଥିଲେ ମଧ୍ୟ ବେଶ ତାଙ୍ଗଡ଼ା ତାଙ୍ଗଡ଼ା ଦେଖାଯାଉଥିବା ସିଡିପିଓ ଜଣଙ୍କ ମୋଟା ସୋଟା ହେଇଥିବା କିରାଣୀ ଦିଦିଙ୍କୁ ଏମିତି ଇଂଲିଶ ଘୋଷା ମାରିଛନ୍ତି ଯେ ସେ ଚେୟାର ସହିତ ପଡ଼ିଯାଇଛନ୍ତି ତଳେ। ଭାଇରାଲ ଭିଡ଼ିଓଟିର ବିଚାର ସରକାର କ'ଣ କରିବେ ନ କରିବେ କେଜାଣି, ଲୋକେ କିନ୍ତୁ ସେ ଦବଙ୍ଗ ସିଡିପିଓଙ୍କୁ ତୁରନ୍ତ ବହିଷ୍କାର ଦାବି କଲେଣି। ବହୁଦିନ ପରେ ବବି ଦାସକୁ ଦେଖାଗଲା ଖୋଲା ମଇଦାନରେ। ଏବେ ଏବେ ସମ୍ବଲପୁର ଗସ୍ତରେ ଯାଇଥିବା ବେଳେ ଝାରସୁଗୁଡ଼ାରୁ ବିଧାୟକ ଦୀପାଳିଙ୍କ ଭାଇ ତଥା ଦିବଙ୍ଗତ ନବ ଦାସଙ୍କ ପୁଅ ବିଶାଳ ଦାସ ଦଳବଳ ନେଇ ସ୍ୱାଗତ କଲା ବେଳକୁ ସେପଟେ ସୁଶାନ୍ତ ସିଂ ମଧ୍ୟ ଚେଲା ଚାମୁଣ୍ଡାକୁ ନେଇ ବବିଙ୍କୁ ସ୍ୱାଗତ କରିଥିଲେ। ନିଜ ନିଜ ଏରିଆ ଛାଡ଼ି ଏମାନେ ଏତେ ବାଟ ଖେପି ଯାଇଥିବାରୁ ସ୍ଥାନୀୟ ନେତାମାନେ ଦାନ୍ତ କଡ଼ମଡ଼ କରୁଥିବା ଜଣାଯାଇଛି। ଆଜି ପାଇଁ ଏତିକି, ବାକି ଶୁଣିବେ କାଲିକି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ନମସ୍କାର।